ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 2 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's UPSC civil CVC ପରୀକ୍ଷା 2023ର ବିଜ୍ଞପ୍ତି ପ୍ରକାଶ ପାଇଛି। ସଂଘ ଲୋକସେବା ଆୟୋଗ ୟୁପିଏସ୍ସିର ଏହାର ଅଫିସିଆଲ ୱେବସାଇଟ୍ upsc.gov.inରେ ବିଜ୍ଞପ୍ତି ପ୍ରକାଶ କରିଛି। ଏହାର ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ୟୁପିଏସ୍ସିର ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବଜେଟ୍ ମଧ୍ୟରେ ଫୋର୍ବସ ଜାରି କଲା ବିଶ୍ୱର ଧନୀଙ୍କ ସୂଚୀ। ପୁଣି ଭାରତର ନମ୍ବର 1 ଧନୀ ହେଲେ ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। କେନ୍ଦ୍ରର ବଜେଟ୍ ଘୋଷଣା ମଧ୍ୟରେ ମୁକେଶ ଅମ୍ବାନୀ କାଲି ଗୌତମ ଆଦାନୀଙ୍କୁ ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକାରେ ପଛରେ ପକାଇ ଦେଇଛନ୍ତି। ଏବେ ଓଡ଼ିଶା ଭାରତରେ ନମ୍ବର 1। ପରବର୍ତ୍ତୀ ଖବର, 10ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଆଗାମୀ 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏନେ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ ସୂଚନା ଦେଇଛନ୍ତି। ଅପରାହ୍ନ 4ଟା 15 ମିନିଟ୍ ସମୟରେ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ପରବର୍ତ୍ତୀ ଖବର, ଗୃହ ମନ୍ତ୍ରାଳୟରେ ଚାକିରି ସୁଯୋଗ, ଦଶମ ପାସ୍ କରିଥିଲେ କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଛନ୍ତି କି? ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଗୃହ ମନ୍ତ୍ରାଳୟରେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଖାଲି ପଡ଼ିଛି 1675ଟି ପଦବୀ। ଦଶମ ପାସ୍ କରିଥିବା ପ୍ରାର୍ଥୀ କରିପାରିବେ ଆବେଦନ। ଆବେଦନ କରିବା ପାଇଁ ପ୍ରାର୍ଥୀ ଗୃହ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଆପ୍ଲାଏ କରିପାରିବେ। ଆବେଦନ କରିବାର ଶେଷ ତାରିଖ 17 ଫେବୃଆରୀ ରହିଅଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ରାଜ୍ୟ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଗତକାଲି ଏସ୍ପି ଓ ଏସ୍ଡିପିଓଙ୍କୁ ବଦଳି କରାଯାଇଥିବା ବେଳେ ଆଜି ଜିଲ୍ଲା ପୋଲିସ ସ୍ତରରେ ବ୍ୟାପକ ଅଦଳବଦଳ କରାଯାଇଛି। ଏଥିସହିତ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ପିଏସ୍ଓ ମୃତ୍ୟୁଭାନୁ ଓ ଦେବ୍ୟଙ୍କୁ ନିଲମ୍ବିତ କରାଯାଇଛି। ଝାରସୁଗୁଡ଼ା ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ପରବର୍ତ୍ତୀ ଖବର, ଭବିଷ୍ୟତରେ ପ୍ରତି ଲୋକଙ୍କର ନିଜର ଘର ହେବ। ପିଏମ୍ ଆବାସ ଯୋଜନା ଅଧୀନରେ ଉଚିତ ହିତାଧିକାରୀଙ୍କୁ ଘର ମିଳିବ। ଏଥିପାଇଁ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ପିଏମ୍ ଯୋଜନା ଅଧୀନରେ ପ୍ରତି ପରିବାରକୁ ବାସଗୃହ ଯୋଗାଇବାକୁ ସମତୁଲ ଭୂମି ପାଇଁ 1,20,000 ଟଙ୍କା ଦିଆଯିବ। ପାହାଡ଼ିଆ ଅଞ୍ଚଳରେ ଘର ପାଇଁ 1,30,000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳିତ ବଜେଟ୍ ରାଶିକୁ ପୂର୍ବ ଅପେକ୍ଷା 66% ବଢ଼ାଯାଇଛି। 2023-24 ବର୍ଷ ପାଇଁ ଏହି ଯୋଜନାରେ 79,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ ହୋଇଛି। ପରବର୍ତ୍ତୀ ଖବର, 2 ମିନିଟରେ ଜାଣନ୍ତୁ ବଜେଟର 10 ବଡ଼ ଘୋଷଣା। ସମସ୍ତ ବର୍ଗଙ୍କୁ ଧ୍ୟାନରେ ରଖିଛନ୍ତି ସରକାର। ତେବେ ନମ୍ବର 1ରେ ବଜେଟରେ ନୂତନ ଟ୍ୟାକ୍ସ ଯୋଜନା ଆଧାରରେ ଏବେ 5 ଲକ୍ଷ ଟଙ୍କା ବଦଳରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ଦେବାକୁ ଆଉ ପଡ଼ିବ ନାହିଁ। ନମ୍ବର 2ରେ 3ରୁ 6 ଲକ୍ଷ ଟଙ୍କା ଉପରେ ବର୍ତ୍ତମାନ 5%, 6 ଲକ୍ଷରୁ 9 ଲକ୍ଷ ଉପରେ 10%, 9ରୁ 12 ଲକ୍ଷ ଉପରେ 15% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 20% ଟ୍ୟାକ୍ସ ଦେବାକୁ ହେବ। ସେହିପରି ନମ୍ବର 3ରେ ମହିଳାଙ୍କ ପାଇଁ କେନ୍ଦ୍ର ସରକାର ମହିଳା ସମ୍ମାନ ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି। ସେହିପରି ନମ୍ବର 4ରେ ସବୁଜ ବିପ୍ଳବ ପାଇଁ କେନ୍ଦ୍ର 30,000 କୋଟି ଟଙ୍କା ନିବେଶ ସହିତ 1 କୋଟି କୃଷକଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜୈବିକ ଚାଷ ପାଇଁ ସହାୟତା ପ୍ରଦାନ କରାଯିବ। ସେହିପରି ନମ୍ବର 5ରେ ଗରିବ ଲୋକଙ୍କୁ ଘର ନିର୍ମାଣ ପାଇଁ ପିଏମ୍ ଆବାସ ଯୋଜନା ଅଧୀନରେ 79,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସରକାର ଏହି ଯୋଜନା ପାଇଁ 67 66 ପଏଣ୍ଟ ଦଶମିକ ଅର୍ଥ ରାଶି ବୃଦ୍ଧି କରିଛନ୍ତି। ତେବେ ବିମାନ ଯାତ୍ରା ସରଳ ପାଇଁ 50 ନୂତନ ବିମାନ ବନ୍ଦର ନିର୍ମାଣ କରାଯିବ। ସେହିପରି ନମ୍ବର 6ରେ ଆସନ୍ତା ଆର୍ଥିକ ବର୍ଷରେ 47 ଲକ୍ଷ ଯୁବକଙ୍କୁ ନୂତନ ପାଠ୍ୟକ୍ରମ ଉପରେ ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ପାଇଁ ପ୍ରାୟ 30 ଲକ୍ଷ ଯୁବକ ବୃତ୍ତି ଉପଲବ୍ଧି କରାଯିବ ତଥା 30 ସ୍କୁଲ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ସ୍ଥାପନ କରାଯିବ। 7ରେ ସମଗ୍ର ଦେଶରେ ଏମ୍ଏସ୍ଏମ୍ଇ ସେକ୍ଟରକୁ 2 ଲକ୍ଷ କୋଟି ଟଙ୍କାର ଋଣ ମିଳିବ। ନୂତନ ଯୋଜନା ଆଧାରରେ 1% କମ ସୁଧ ହାରରେ ଋଣ ମିଳିବ। ନମ୍ବର 8ରେ ପାନ୍କୁ କମନ୍ ବିଜନେସ୍ ଆଇଡେଣ୍ଟିଫାୟାର କରାଯିବ, ଅର୍ଥାତ୍ ପାନ୍ର ବ୍ୟବହାର ସମସ୍ତ ନେଣଦେଣ ଉପରେ କରାଯିବ। ଆପଣ ଯଦି ଡିଜିଟାଲ ପେମେଣ୍ଟରେ ଏହାର ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପାନ୍ ନମ୍ବର ଦେବାକୁ ପଡ଼ିବ। ସେହିପରି ନମ୍ବର 9ରେ ରେଳ ବିଭାଗକୁ ମୋଟ 2.4 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ରେଳ ସମ୍ପର୍କିତ ସମସ୍ତ ଯୋଜନା କାର୍ଯ୍ୟକାରୀ ହେବ। ନମ୍ବର 10ରେ ଆର୍ଥିକ ବର୍ଷ 2023-24ରେ ସରକାର ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ନିର୍ମାଣ କରିବେ। ଏଥିପାଇଁ ସରକାର 15,000 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,090। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,860 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,500, 57,270 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଜେଟ୍ 2023 ମହିଳାମାନଙ୍କୁ ଉପହାର। ସରକାର ଆରମ୍ଭ କରିବେ ମହିଳା ସମ୍ମାନ ବଚତପତ୍ର ଯୋଜନା। ତେବେ ଏତିକି ମିଳିବ ସୁଧ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବଜେଟ୍ ଅଭିଭାଷଣରେ ମହିଳାମାନଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ମହିଳାମାନଙ୍କ ପାଇଁ ସଞ୍ଚୟ ଯୋଜନା ଘୋଷଣା କରିଛନ୍ତି। ମହିଳା ସମ୍ମାନ ବଚତପତ୍ର ଯୋଜନା ଆରମ୍ଭ ହେବ। ଏଥିରେ ମହିଳାମାନଙ୍କୁ 2 ଲକ୍ଷ ଟଙ୍କାର ସଞ୍ଚୟ ଉପରେ 7.5% ଦରରେ ସୁଧ ମିଳିବ। ଏହା ବ୍ୟତୀତ ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି କି ବରିଷ୍ଠ ନାଗରିକ ଆକାଉଣ୍ଟ ସ୍କିମ୍ର ସୀମା 4.5 ଲକ୍ଷରୁ 9 ଲକ୍ଷ କରାଯିବ। ମହିଳା ସମ୍ମାନ ବଚତପତ୍ର ସ୍କିମ୍ ଅଧୀନରେ ମହିଳାମାନେ 2 ବର୍ଷ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କାର ନିବେଶ କରିପାରିବେ। ଏହି ଜମା ଉପରେ ଟ୍ୟାକ୍ସରେ ଛାଡ଼ ମିଳିବ ଏବଂ 7.5% ରିଟର୍ଣ୍ଣ ମିଳିବ। ମହିଳାମାନଙ୍କ ପାଇଁ ଏହି ପ୍ରକାର ଏହା ପ୍ରଥମ ସ୍କିମ୍ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ମୋତେ ଅଧଘଣ୍ଟା ଦିଅ, କେମିତି ବଜେଟ୍ ତିଆରି ହୁଏ କରିକି ଦେଖାଇଦେବି, ମମତା ବାନାର୍ଜୀ କହିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରର ବଜେଟ୍ 2023କୁ ନେଇ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ସହିତ ବଜେଟ୍ 2023କୁ ଯୋଡ଼ି ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତାଙ୍କୁ ଅଧଘଣ୍ଟା ସମୟ ଦିଆଯାଏ, ତେବେ ସେ ଏହା ଅପେକ୍ଷା ଆହୁରି ଉତ୍ତମ ତଥା ଲୋକାଭିମୁଖୀ ବଜେଟ୍ ଉପସ୍ଥାପନ କରିବେ ବୋଲି ମମତା କହିଛନ୍ତି। ପରବର୍ତ୍ତୀ ଖବର, ଯୁବକଙ୍କ ମହାନତା, ଭାଉଜ ସଂସାର ସଜାଡ଼ିବାକୁ ଭାଉଜ ମଥାରେ ସିନ୍ଦୁର ଦେଲେ ଅରୁଣ। କରୋନାରେ ଘରର ମଝିଆ ପୁଅର ଅକାଳ ମୃତ୍ୟୁ ହେଲା। କୁନି ପୁଅକୁ କୋଳରେ ଧରି ଅସହାୟ ହୋଇପଡ଼ିଥିଲେ ଭାଉଜ।
ହେଲେ ସାହା ହେଲେ ଦିଅର। ଭାଉଜ ଓ ପୁତୁରା ଉଜାଡ଼ା ଜୀବନକୁ ସଜାଡ଼ିବାକୁ ଭାଉଜ ମଥାରେ ସିନ୍ଦୁର ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଡମପଡ଼ା ବ୍ଲକ ରଗଡ଼ି ଗାଁରେ। ପରବର୍ତ୍ତୀ ଖବର, 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଆଣିଥିବା ବଜେଟରେ କିଛି କ୍ଷେତ୍ରରେ ପଦକ୍ଷେପ ବେଶ ପ୍ରଶଂସନୀୟ। ତେବେ କେତେକ ଦିଗ ପ୍ରତି ବଜେଟରେ ଅଣଦେଖା କରାଯିବା ଚିନ୍ତାଜନକ। ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ବଜେଟକୁ ନେଇ ଏମିତି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ଓଡ଼ିଶା ରାଜ୍ୟ ବିଜେପିର ନେତାମାନେ ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ବଜେଟ୍ ପ୍ରତିକ୍ରିୟାରେ କହିଛନ୍ତି, ବଜେଟରେ ପୁଞ୍ଜି ନିବେଶକୁ ଅଗ୍ରାଧିକାର ମିଳିଛି। ପାନୀୟ ଜଳ ଓ ଗ୍ରାମ୍ୟ ଗୃହ ନିର୍ମାଣକୁ ଅଧିକ ଫୋକସ୍ କରାଯାଇଛି। ଏହା ବାସ୍ତବରେ ଦେଶର ଅଭିବୃଦ୍ଧିକୁ ଆଗକୁ ନେବା ସହ ଗ୍ରାମାଞ୍ଚଳର ସାମାଜିକ ବିକାଶରେ ସହାୟକ ହେବ। ବଜେଟ୍ ଉପରେ ପ୍ରଧାନମନ୍ତ୍ରୀ ଭରସା କରିଥିବାରୁ ନବୀନ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 22 ତାରିଖରେ କାଳିଆ ଯୋଜନା ଟଙ୍କା। ତେବେ ଆସନ୍ତା 2 ଦିନରେ ମିଳିବ କାଳିଆ ଯୋଜନା ଟଙ୍କା। ତେବେ ଏମିତି ଏକ ଖବର ଏବେ ଭାଇରାଲ ହେଉଛି, ଏଥିପ୍ରତି ସତର୍କ ରୁହନ୍ତୁ। ତେବେ କାଳିଆ ଚାଷୀ ଭାଇମାନେ ନିଶ୍ଚିନ୍ତ ଭାବେ ରୁହନ୍ତୁ। କାଳିଆ ଟଙ୍କା ଯାହାକି ଅକ୍ଷୟ ତୃତୀୟା ଦିନ ମିଳିବ। ସେହିପରି ଦ୍ୱିତୀୟ କିସ୍ତି ନୂଆଖାଇ ଦିନ ମିଳିବ। ଅକ୍ଷୟ ତୃତୀୟା ଏପ୍ରିଲ ମାସ 22 ତାରିଖ ଦିନ କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାବୁଛନ୍ତି 2 ଦିନରେ କାଳିଆ ଟଙ୍କା ମିଳିବ, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ତେବେ 2 ଦିନରେ ଆପଣମାନେ eKYC କରିବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ ଏଣିକି ପେନ୍ସନ। 60 ବର୍ଷ ପରେ ମିଳିବ 1000 ଟଙ୍କାରୁ ନେଇକି 5000 ଟଙ୍କା ପେନ୍ସନ ଖାତାରେ ମିଳିବ। ତେବେ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ ମିଳିବ। ଯଦି ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଉଛନ୍ତି, ଆପଣମାନେ ଆପଣଙ୍କ ବ୍ୟାଙ୍କ ଶାଖାରେ କିମ୍ବା ପୋଷ୍ଟ ଅଫିସରେ ମଧ୍ୟ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ଖାତା ଖୋଲିବା ଫଳରେ ଆପଣମାନଙ୍କୁ ପ୍ରତି ମାସରେ 5000 ଟଙ୍କା ମିଳିବ। ଏହି ପେନ୍ସନ୍ ରାଶି ଏବେ ଲୋକମାନେ ପାଉଛନ୍ତି ଏବଂ ପେନ୍ସନ୍ ପାଇ ମଧ୍ୟ ଉପକୃତ ହେଉଛନ୍ତି। 5000 ଟଙ୍କା ଖାତାରେ ପ୍ରତି ମାସରେ ମିଳୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।